ଯୋଗଣିଖିଆ କହିଯାଇଥିଲା ଆସିବ ବୋଲି, କୁଆଡ଼େ ଗଲା କିଲୋ ସେଇଟା?
ମୋ ଭାଇ ନିଶ୍ଚୟ ଆସିବେ।
ଖାଲି ଆସିଲେ କଣ ଚଳିବ? ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ଦବାର ଥିଲା, କୁଆଡ଼େ ଗଲା ଲୋ?
ବୋଉ, ଆମର ଅଭାବୀ ପରିବାର, ମୋ ଭାଇ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବେ କହିଲ?
ମଲା ଯା, ଯଦି ଯୌତୁକ ଦେଇ ନ ପାରିବ, ହଁ, ମୋ ଘରେ କାହିଁ ବାହା କରୁଥିଲା? ନିଜେ ବାହା ହେଇ ପଇଲାନି।
ବୋଉ, କେମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମତେ ଖରାପ ଲାଗିବ କାହିଁକି? ମୁଁ କଣ ପାପ କରିଛି? ମତେ ଖରାପ ଲାଗିବ? ତୋ ମୁହଁ ଉପରେ ପୁରା ଜବାବ ଦେଲୁ। ବାହାର ମୋ ଘରୁ।
ମାଉସୀ।
ଭାଇ।
ମୋ ଭଉଣୀକୁ ତମେ ଏମିତି ମାରଧର କରୁଛ କାହିଁକି?
ନାଇଁ ଭାଇ।
କୁହ ମାଉସୀ।
ଭାଇ।
କାହିଁକି ମୋ ଭଉଣୀ ଉପରେ ହାତ ଉଠେଇଲ?
ନାଇଁ ଭାଇ, ବୋଉ କାଇଁ ମୋ ଉପରକୁ ହାତ ଉଠେଇବେ? ଏ ତମେ ଭୁଲ ଦେଖିଛ।
ତୁ ଚୁପ୍ କର। କଣ କହିଲୁ? ମୁଁ ଭୁଲ ଦେଖିଛି? ମୁଁ ଯଦି ଭୁଲ ଦେଖିଛି, ତାହେଲେ ତୋ ଆଖିରେ ଏ ଲୁହ, ତୋ ଆଖିରେ ଏ ଲୁହ ଆସିଲା କୋଉଠୁ?
ଭାଇ।
କହ ବେଳା, କୋଉଟା ଭୁଲ କୋଉଟା ଠିକ, ମତେ କେବଳ ସେଇ କଥାଟା କହ।
ଭାଇ, ତମେ ଗୋଟାଏ କଥା ବୁଝି ଭାଇ, କେବେ ତମ ବେଳା ଥିଲା ପ୍ରୀତିପୁର ଗାଁର ଝିଅ, ସିଏ କିନ୍ତୁ ଏବେ ମଙ୍ଗଳପୁର ଗାଁର ବୋହୂ।
କଣ ମୁଁ ବୁଝିପାରୁନି? ହଁ।
ତା ଶାଶୁ ଘର ମାନ ସମ୍ମାନ ରକ୍ଷା କରିବାକୁ ଯାଇ ତାକୁ ଏମିତି ମିଛ କଥା କହିବାକୁ ପଡେ ଭାଇ?
ତୁ ରହ। କୁହ ମାଉସୀ, କାହିଁକି ମୋ ଭଉଣୀ କେମିତି ମାରଧର କରୁଥିଲ?
ଭାଇ।
ଓଇରେ ବାଡ଼ି ଖିଆ, ଯୋଗୁଣି ଖିଆ ଭୁଣ୍ଡା।
ମାଉସୀ।
ତୁ କଣ ମତେ ପ୍ରଶ୍ନ ପଚାରିଲୁଣି ବେ? ଇଏ ଭଉଣୀ ଖଣ୍ଡକ ଯେମିତି, ଭାଇ ଯୋଗୁଣି ଖିଆ ସେମିତି।
ବୋଉ।
କଣ?
ମୋ ଭାଇ କେମିତି ଗାଳି ଦିଅ।
ତୋ ଭାଇକି ଗାଳି ଦେବି କାହିଁକି? ମୁଁ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ଏ ଛୋଟ ଲୋକ, ବାହାର ମୋ ଘରୁ। ଆବେ ବାହାରେ।
ମୁଁ ତମ ଗୋଡ଼ ଧରୁଛି, ଆଜି ରାକ୍ଷୀ ପୁନେଇ, ଏମିତି କହି ମୋ ଭାଇକି ଘରୁ ବାହାର କରିଦିଅ।
ଭିତରକୁ ଯା, ତତେ କହିଲି ଭିତରକୁ ଯା। ତୋ ଭାଇ ନୁହଁ କଣ ମୋ ଭାଇ?
ମାଉସୀ।
ଭିତରକୁ ଯା, ଭିତରକୁ, ଭିତରକୁ।
କଣ ହେଲା? ମୋରି ଆଖି ଆଗରେ ତମେ ମୋ ଭଉଣୀକି ମାରୁଛ? ହେ ମାଉସୀ।
କଣ ବେ?
ଆଉ ଥରେ ଯଦି ମୋ ଭଉଣୀ ଦେହରେ ହାତ ଦିଅ, ତାହେଲେ ମୁଁ ତମ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଭାଇ,
ଭାଙ୍ଗିଦେବୁ?
ହଁ, ଭାଙ୍ଗିଦେବି।
ହେ, ଯୋଗଣି ଖିଆ ବାଲ ଲାଇଟି, ତୁ ତ ଡେରିରେ ଦପ ଦପ ହେଇ ଜଳିବା ଲୋକ, କଣ ହାଲୋଜିନି ଭଳିଆ ଜଳୁଛୁ?
ଭୋଲ୍ଟେଜ ଅଧିକା ହେଲେ ଆହୁରି ଜୋରେ ଜଳିବ।
ହଁ।
ହଁ।
ଦେଖ ତୋ ଭୋଲ୍ଟେଜ ମୁଁ କେମିତି କମଉଛି। ତୋ ଭାଇ କଣ କହିଲା? ହାଲୋଜିନି।
ମାଉସୀ।
ତୋ ଭାଇ ମତେ
ମାଉସୀ, ଏ ମାଉସୀ, ମାଉସୀ,
ଭାଇ
ଭୁଣ୍ଡା ତୋ ଶାଶୁକୁ ଶେଷ କରିଦେବି, ମାରିଦେବି। ଭୁଣ୍ଡା କହିବୁ ନାହିଁ।
ତୋ ଭାଇ ମତେ କାହିଁକି ମାଇଲା? ବାଡ଼ି ଖିଆ, ଚିହ୍ନିଛୁ ନା ମତେ?
ବେଳା, ତୁ ମତେ ମାରିଲୁ?
ହଁ, ମାରିଲି, ମାରିଲି ମୁଁ। ତା ବୋଲି ତମେ ମୋ ଶାଶୁକୁ ଅପମାନ ଦବ, ହାତ ଉଠେଇ ମାଡ଼ ମାରିବ, ଏକଥା ମୁଁ ସହିଥାନ୍ତି କେମିତି?
ଆଲୋ, ମୋରି ଆଖି ଆଗରେ ତୋ ଶାଶୁ ତୋତେ ଖରାପ କରି କହିବ, ହାତ ଉଠେଇ ମାରିବ, ଭାଇ ହେଇକି ଏ କଥା ମୁଁ କେମିତି ସହିବି?
ସହି ପାରିବ ତ ଚାଲି ଯାଅ ମୋ ଘରୁ। ତମ ଭଉଣୀ ଉପରକୁ ହାତ ଉଠେଇ ଦେଲେ ବୋଲି ତମକୁ ବାଧିଗଲା, ହେଲେ ତମେ ଜଣେ ବାହାର ମଣିଷ ହେଇ ମୋ ଶାଶୁକୁ ଅପମାନ ଦବ, ହାତ ଉଠେଇ ମାଡ଼ ମାରିବ, ଏ ଘର ବୋହୂ ହେଇ ମୁଁ ସହିଥାନ୍ତି କେମିତି?
କଣ କହିଲୁ ବେଳା? ମୁଁ ବାହାର ମଣିଷ?
ହଁ, ତମେ ମୋ ପାଇଁ ବାହାର ମଣିଷ। ଯାଅ, ଚାଲି ଯାଅ ମୋ ଘରୁ। ମୋ ଘରକୁ ଆଉ କେବେ ଆସିବନି, କେବେ ଆସିବନି ମୋ
ମୁଁ ବାହାର ମଣିଷ? ଆଲୋ, ତୋ ଭାଇ ତୋ ପାଇଁ ବାହାର ମଣିଷ?
ତୋ ଭାଇ ଯୋଗଣିଖିଆ କହିଯାଇଥିଲା ଆସିବ ବୋଲି, କୁଆଡ଼େ ଗଲା କିଲୋ ସେଇଟା?
ମୋ ଭାଇ ନିଶ୍ଚୟ ଆସିବେ।
ଖାଲି ଆସିଲେ କଣ ଚଳିବ? ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ଦବାର ଥିଲା, କୁଆଡ଼େ ଗଲା ଲୋ?
ବୋଉ, ଆମର ଅଭାବୀ ପରିବାର, ମୋ ଭାଇ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବେ କହିଲ?
ମଲା ଯା, ଯଦି ଯୌତୁକ ଦେଇ ନ ପାରିବ, ହଁ, ମୋ ଘରେ କାହିଁ ବାହା କରୁଥିଲା? ନିଜେ ବାହା ହେଇ ପଇଲାନି।
ବୋଉ, କେମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମତେ ଖରାପ ଲାଗିବ କାହିଁକି? ମୁଁ କଣ ପାପ କରିଛି? ମତେ ଖରାପ ଲାଗିବ? ତୋ ମୁହଁ ଉପରେ ପୁରା ଜବାବ ଦେଲୁ। ବାହାର ମୋ ଘରୁ।
ମାଉସୀ।
ଭାଇ।
ମୋ ଭଉଣୀକୁ ତମେ ଏମିତି ମାରଧର କରୁଛ କାହିଁକି?
ନାଇଁ ଭାଇ।
କୁହ ମାଉସୀ।
ଭାଇ।
କାହିଁକି ମୋ ଭଉଣୀ ଉପରକୁ ହାତ ଉଠେଇଲ?
ନାଇଁ ଭାଇ, ବୋଉ କାଇଁ ମୋ ଉପରକୁ ହାତ ଉଠେଇବେ? ଏ ତମେ ଭୁଲ ଦେଖିଛ।
ତୁ ଚୁପ୍ କର। କଣ କହିଲୁ? ମୁଁ ଭୁଲ ଦେଖିଛି? ମୁଁ ଯଦି ଭୁଲ ଦେଖିଛି, ତାହେଲେ ତୋ ଆଖିରେ ଲୁହ, ତୋ ଆଖିରେ ଲୁହ ଆସିଲା କୋଉଠୁ?
ଭାଇ।
କହ ବେଳା, କୋଉଟା ଭୁଲ କୋଉଟା ଠିକ, ମତେ କେବଳ ସେଇ କଥାଟା କହ।
ଭାଇ, ତମେ ଗୋଟାଏ କଥା ବୁଝି ଭାଇ, କେବେ ତମ ବେଳା ଥିଲା ପ୍ରୀତିପୁର ଗାଁର ଝିଅ, ସିଏ କିନ୍ତୁ ଏବେ ମଙ୍ଗଳପୁର ଗାଁର ବୋହୂ।
କଣ ମୁଁ ବୁଝିପାରୁନି? ହଁ।
ତା ଶାଶୁ ଘର ମାନ ସମ୍ମାନ ରକ୍ଷା କରିବାକୁ ଯାଇ ତାକୁ ଏମିତି ମିଛ କଥା କହିବାକୁ ପଡେ ଭାଇ?
ତୁ ରହ। କହ ମାଉସୀ, କାହିଁକି ମୋ ଭଉଣୀ କେମିତି ମାରଧର କରୁଥିଲ?
ଭାଇ।
ଓଇରେ ବାଡି ଖିଆ, ଯୋଗୁଣି ଖିଆ ଭୁଣ୍ଡା।
ମାଉସୀ!
ତୁ କଣ ମତେ ପ୍ରଶ୍ନ ପଚାରିଲୁଣି ବେ? ଇଏ ଭଉଣୀ ଖଣ୍ଡକ ଯେମିତି, ଭାଇ ଯୋଗୁଣି ଖିଆ ସେମିତି।
ବୋଉ।
କଣ?
ମୋ ଭାଇ କେମିତି ଗାଳି ଦିଅ?
ତୋ ଭାଇକି ଗାଳି ଦେବି କାହିଁକି? ମୁଁ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ଏ ଛୋଟ ଲୋକ, ବାହାର ମୋ ଘରୁ। ଆବେ ବାହାରେ।
ମୁଁ ତମ ଗୋଡ ଧରୁଛି, ଆଜି ରାକ୍ଷୀ ପୁନେଇ, ଏମିତି କହି ମୋ ଭାଇକି ଘରୁ ବାହାର କରିଦିଅ।
ଭିତରକୁ ଯା, ତତେ କହିଲି ଭିତରକୁ ଯା। ତୋ ଭାଇ ନୁହଁ କଣ ମୋ ଭାଇ?
ମାଉସୀ!
ଭିତରକୁ ଯା, ଭିତରକୁ, ଭିତରକୁ।
କଣ ହେଲା? ମୋରି ଆଖି ଆଗରେ ତମେ ମୋ ଭଉଣୀକି ମାରୁଛ? ଏ ମାଉସୀ!
କଣ ବେ?
ଆଉ ଥରେ ଯଦି ମୋ ଭଉଣୀ ଦେହରେ ହାତ ଦିଅ, ତାହେଲେ ମୁଁ ତମ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଭାଇ,
ଭାଙ୍ଗିଦେବୁ?
ହଁ, ଭାଙ୍ଗିଦେବି।
ହେ, ଯୋଗଣି ଖିଆ ବାହାରିଲା ଏଇଠି। ତୁ ତ ଡେରିରେ ଦପ ଦପ ହେଇ ଜଳିବା ଲୋକ, କଣ ହାଲୋଜିନି ଭଳିଆ ଜଳୁଛୁ?
ଭୋଲ୍ଟେଜ ଅଧିକା ହେଲେ ଆହୁରି ଜୋରେ ଜଳିବ।
ହଁ।
ହଁ।
ଦେଖ ତୋ ଭୋଲ୍ଟେଜ ମୁଁ କେମିତି କମଉଛି। ତୋ ଭାଇ କଣ କହିଲା? ହାଲୋଜିନି, ହାଲୋଜିନି।
ମାଉସୀ!
ତୋ ଭାଇ ମତେ
ମାଉସୀ!
ତୋ ଭାଇ
ଏ ମାଉସୀ, ମାଉସୀ! ମାରିଦେବି,
ଭାଇ, ମୋ
ମତେ କହୁଛି ଭୁଣ୍ଡା, ତୋ ଶାଶୁକୁ ଶେଷ କରିଦେବି, ମାରିଦେବି।
ନାଇଁ ଭାଇ, ଭାଇ, ମୁଁ ତମକୁ
ମତେ ଭୁଣ୍ଡା କହିବୁ ନାହିଁ?
ଭାଇ, ଭାଇ, ମୋ ଶାଶୁକୁ ଛାଡ଼।
ତୋ ଭାଇ ମତେ କାହିଁକି ମାଇଲା? ବାଡି ଖିଆ, ଚିହ୍ନିଛୁ ନା ମତେ?
ବେଳା, ତୁ ମତେ ମାରିଲୁ?
ହଁ, ମାରିଲି, ମାରିଲି ମୁଁ। ତା ବୋଲି ତମେ ମୋ ଶାଶୁକୁ ଅପମାନ ଦବ, ହାତ ଉଠେଇ ମାଡ଼ ମାରିବ, ଏକଥା ମୁଁ ସହିଥାନ୍ତି କେମିତି?
ଆଲୋ, ମୋରି ଆଖି ଆଗରେ ତୋ ଶାଶୁ ତୋତେ ଖରାପ କରି କହିବ, ହାତ ଉଠେଇ ମାରିବ, ଭାଇ ହେଇକି ଏ କଥା ମୁଁ କେମିତି ସହିବି?
ସହିପାରିବ ତ ଚାଲି ଯାଅ ମୋ ଘରୁ। ତମ ଭଉଣୀ ଉପରକୁ ହାତ ଉଠେଇ ଦେଲେ ବୋଲି ତମକୁ ବାଧିଗଲା, ହେଲେ ତମେ ଜଣେ ବାହାର ମଣିଷ ହେଇ ମୋ ଶାଶୁକୁ ଅପମାନ ଦବ, ହାତ ଉଠେଇ ମାଡ଼ ମାରିବ, ଏ ଘର ବୋହୂ ହେଇ ମୁଁ ସହିଥାନ୍ତି କେମିତି?
କଣ କହିଲୁ ବେଳା? ମୁଁ ବାହାର ମଣିଷ?
ହଁ, ତମେ ମୋ ପାଇଁ ବାହାର ମଣିଷ। ଯାଅ, ଚାଲି ଯାଅ ମୋ ଘରୁ। ମୋ ଘରକୁ ଆଉ କେବେ ଆସିବନି, କେବେ ଆସିବନି ମୋ।
ମୁଁ ବାହାର ମଣିଷ? ଆଲୋ, ତୋ ଭାଇ ତୋ ପାଇଁ ବାହାର ମଣିଷ?